ତୁ ଆଜି ବହୁତ ଉଦାସ ଜଣାପଡ଼ୁଛୁ, ବିଲକୁଲ ଖୁସି ଜଣାପଡ଼ୁନୁ। କ'ଣ ହେଇଛି ରୂପସା?
ମାମା, ତମେ ସତ କହୁଛ? ମହାପାତ୍ର ଫ୍ୟାମିଲିର ବୋହୂ ହେବାକୁ ଯାଉଛି ମୁଁ, ଆଦର୍ଶ ମହାପାତ୍ରଙ୍କ ୱାଇଫ୍। କିନ୍ତୁ ତାପରେ ବି ମୁଁ ସତରେ ଖୁସି ନାହିଁ ମାମା, କାରଣ ମୁଁ ଭାବିଥିଲି ଯେତେବେଳେ ଆଦର୍ଶଙ୍କ ସହିତ ମୋ ବାହାଘର ହେବ, ସେତେବେଳେ ଆମ ବାହାଘର ଏତେ ଧୁମଧାମରେ ହେବ ଯେ ସେ କଥା କେବଳ ଏ ସହରବାସୀ ନୁହନ୍ତି, ବରଂ ପୁରା ଦୁନିଆ ଅନେକ ଦିନ ପର୍ଯ୍ୟନ୍ତ ମନେ ରଖିବ। ଲୋକମାନେ ଆମ ବାହାଘର ବିଷୟରେ କଥା ହେବେ, TV, news paper, social media ସପ୍ତାହ ସପ୍ତାହ ଧରି ଆମ ବାହାଘର ବିଷୟରେ ଚର୍ଚ୍ଚା କରିବେ। କିନ୍ତୁ କାହିଁ ସେମିତି କିଛି ହେଉନି ମାମା। ଆଦର୍ଶ ମହାପାତ୍ରଙ୍କ ୱାଇଫ୍ ହବାର ସବୁ ଖୁସି ସେ ପଲ୍ଲବୀ ଯେମିତି ମୋ ପାଖରୁ ଛଡ଼େଇ ନେଇଛି। ଖାସ୍ ତାରି ଯୋଗୁଁ ଏବେ ତ ସାରା ଦୁନିଆ ମତେ ଆଦର୍ଶଙ୍କର ସେକେଣ୍ଡ ୱାଇଫ୍ କହିବ।
ଆରେ, ଲୋକଙ୍କର ପ୍ରକୃତି ହେଲା ସେମାନେ କହିବେ, ଦିନେ କହିବେ, 2 ଦିନ କହିବେ, 3 ଦିନ ବି କହିବେ, କିନ୍ତୁ 4 ଦିନ ବେଳକୁ ସେମାନେ ଭୁଲିଯିବେ। ତେଣୁ ତୁ ଏସବୁ ଚିନ୍ତା କରନି। ତୁ କେବଳ ଗୋଟିଏ କଥା ଚିନ୍ତା କର ବେଟା, ପଲ୍ଲବୀ ଆଦର୍ଶ ଜୀବନରୁ ବିଦା ହେଇସାରିଛି, ଆଉ ମାୟା ଗୋଟେ ହାର୍ଟ ଆଟାକ୍ ତାଙ୍କୁ ଅଲରେଡ଼ି ହେଇସାରିଲାଣି। ଜଣା ନାହିଁ ତା ଜୀବନ ଆଉ କେତେ ଦିନ ବାକି ରହିଲା। ବାସ୍, ତାପରେ ତୁ ସେ ଘରର ସର୍ବେ ସର୍ବା।
ତାପରେ ବି ବାହାଘର ମତେ ଏତେ ଏକ୍ସାଇଟେଡ୍ ଲାଗୁନି ମାମା, କାରଣ ଆଦର୍ଶ ମତେ ତାଙ୍କ ଇଚ୍ଛା ବିରୁଦ୍ଧରେ ବାହା ହେଉଛନ୍ତି। He does not love me. ତେଣୁ କାଲି ଯଦି ଆଦର୍ଶ ମତେ ଆଭଏଡ୍ କରିବା ଯୋଗୁଁ ମୋର କୌଣସି କିଡ୍ସ ନ ହୁଅନ୍ତି, ତାହେଲେ କିଏ ଜାଣେ ସେ ମାୟା ମହାପାତ୍ର ମତେ ତା ଘରୁ ଆଉଟ୍ କରିଦେଇପାରେ।
ଜିତ୍ ହାସଲ ପରେ ମଣିଷ ଉତ୍ସବ ମନାଏ, କିନ୍ତୁ ତୁ ତ ଶୋକ ସଭା ଆରମ୍ଭ କରିଦେଲୁଣି ବେଟା। ଆରେ, ମୁଁ ଜାଣିଛି ମୋ ଝିଅ ଏତେ ବି ଦୁର୍ବଳ ନୁହଁ, ତୁ ସେ ମାୟାକୁ ଠିକ୍ ହ୍ୟାଣ୍ଡେଲ୍ କରିପାରିବୁ। ତୁ ସେଥିପାଇଁ ଚିନ୍ତା କରନି। ଗୋଟେ କଥା ମନେ ରଖ ବେଟା, ବାହାଘର ଯେମିତି ବି ହଉ, କିନ୍ତୁ ଆଦର୍ଶ ସାଙ୍ଗରେ ତୋ ବାହାଘର ହେବା ଦରକାର। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, କାରଣ ତୋ ବାହାଘର ଏବେ ବି ସୁରକ୍ଷିତ ନୁହେଁ।
ମାନେ?
ମାନେ ପଲ୍ଲବୀ ଏବେ ବି ଆଦର୍ଶ ଜୀବନକୁ ପୁଣି ଥରେ ଫେରି ଆସିବାକୁ ଚେଷ୍ଟା କରୁଛି। ତମ ଦି ଜଣଙ୍କ ମୁଦି ପିନ୍ଧା ସମୟରେ ବି ସେ ଆସିଥିଲା, କିନ୍ତୁ ଆଦର୍ଶ ନଜରରେ ପଡ଼ିବା ପୂର୍ବରୁ ସେ ମୋ ନଜରରେ ପଡ଼ିଗଲା ଆଉ ମୁଁ ତାକୁ ସେଠୁ ବିଦା କରିଦେଲି।
ପଲ୍ଲବୀ।
ଆଦର୍ଶ, ଆଦର୍ଶ, ଶୁଣ ମୋ କଥା। ଆଦର୍ଶ, କଣ କହୁଛ ତମେ ମାମା? ତାମାନେ ପଲ୍ଲବୀ ତାହେଲେ ସେତେବେଳେ ସତରେ ଆସିଥିଲା?
ହଁ, ମୁଁ କିନ୍ତୁ ଏକଥା କାହାରିକୁ ବି କହିନି। ତେଣୁ ତୋର ଏସବୁ କଥା ଚିନ୍ତା କରିବା ଛାଡ଼ି ଆଦର୍ଶ ସାଙ୍ଗରେ ତୋର ବାହାଘର କେମିତି ହେବ, ତୁ ସେ ବିଷୟରେ ଚିନ୍ତା କର। That's important.